ଗୋଟିଏ ସମୟ କୋଳାହଳରେ ଫାଟି ପଡ଼ୁଥିଲା ଗୁଣ୍ଡିଚା ନଗର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମରେ ଉଛୁଳି ପଡ଼ୁଥିଲା କାଳିଆ ସାନ୍ତଙ୍କର ଜନ୍ମବେଦୀ। ହେଲେ ଏବେ ସବୁ ଖାଁ ଖାଁ। ବାହୁଡ଼ା ଦଶମୀରେ ଜଗା ବାହୁଡ଼ିବା ପରେ ଏବେ ଗୁଣ୍ଡିଚା ମନ୍ଦିର ସୁନସାନ। ଆଗ ଭଳି ଆଉ ଗହଳି ଚହଳି ନାହିଁ। ଯେଉଁଠି ଗୋଟିଏ ପଟେ କାଳିଆ ଠାକୁରଙ୍କ ବାହୁଡ଼ା ମହୋତ୍ସବରେ ସାମିଲ ହେବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି, ଏପଟେ କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଏବେ ଆଉ ଲୋକଙ୍କର କୋଳାହଳ ନାହିଁ। ଜଗତକୁ ଯିଏ ଆସିଛି ସିଏ ବାହୁଡ଼ିବ ନିଶ୍ଚିତ। ଆଜି ଜଗା ବାହୁଡ଼ିବା ଦେଖି ଯେମିତି ଲାଗୁଛି ଗୁଣ୍ଡିଚା ମହାରାଣୀ ଗୁଣ୍ଡିଚା ମଣ୍ଡପର ଗୋଟିଏ କୋଣରେ ରହି କାନ୍ଦୁଛନ୍ତି। ମନେ ମନେ କହୁଛନ୍ତି, କାଳିଆ ଆସିଲା, 9 ଦିନ ରହିଲା, ଦେଖୁ ଦେଖୁ ବାହୁଡ଼ିଗଲା, ଏବେ ଯାଇ ଗୋଟିଏ ବର୍ଷ ଅପେକ୍ଷା। ସୁନସାନ ହୋଇଯିବ ଗୁଣ୍ଡିଚା ମନ୍ଦିର। ଏଡ଼େ ବଡ଼ ରୋଷ ଘର, ରୋଷେଇ ହେବନି। ଏ ହେଉଛି ନବଦିନାତ୍ମକ ଯାତ୍ରାର ଗୋଟେ ଭାବ ବିହ୍ୱଳ କଲା ଭଳି ପରିବେଶ ଏବଂ ଏହାକୁ ଜଗନ୍ନାଥ ସଂସ୍କୃତି ଗବେଷକ କେମିତି ଦେଖନ୍ତି? ଗୋଟେ ପଟେ ଖୁସିର ପରିବେଶ, ଶ୍ରୀମନ୍ଦିରକୁ ମହାପ୍ରଭୁ ଫେରୁଛନ୍ତି, ବାହୁଡ଼ୁଛନ୍ତି, ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ଖାଁ ଖାଁ। ଆମ ସହିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଯୋଡ଼ି ହୋଇଛନ୍ତି, ଉଦ୍ଘୋଷକ। ଆପଣଙ୍କୁ ସ୍ୱାଗତ କରିବି ସଂଗ୍ରାମ ବାବୁ। ଏ ପରିବେଶଟିକୁ ଆପଣ କେମିତି ଦେଖିବେ? ଗୋଟେ ଜାଗାରେ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରୁଛନ୍ତି ମହାବାହୁ, ବାହୁଡ଼ୁଛନ୍ତି, ଯାହାକୁ ଦେଖି ଶ୍ରୀମନ୍ଦିର ହସୁଛି, ଏପଟେ କିନ୍ତୁ ଗୁଣ୍ଡିଚା ଝୁରୁଛି କାଳିଆ ସାଆନ୍ତଙ୍କୁ।
ଯାତ୍ରାୟର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପ ବିରାଜିତ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ବାସୀ ଏଇ 7 ଦିନ ଯାତ୍ରା କରିବା ପାଇଁ ଗୋଟେ ବର୍ଷ ତମାମର ଯାତ୍ରା। ଏ ହେଉଛି ଜନ୍ମବେଦୀ ଆଡ଼ପ ମଣ୍ଡପ, ଯେଉଁଠି ତାଙ୍କର ଜାତ ଜନ୍ମ ହେଇଥିଲେ। ଉତ୍କଳ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ବିଶ୍ୱବାସୀ ଯଦି ଦେଖିବାକୁ ଚାହାନ୍ତି, ଏ ଓଡ଼ିଶାର ସଂସ୍କୃତିକୁ ଦେଖନ୍ତୁ। ଏ ହେଉଛି ଆଟୋପ ମଣ୍ଡପ ଯାତ୍ରା। ଆଜି ମା ପାଖରୁ ପୁଅ ବିଦାୟ ନେଉଛି, ଏକ ଦାରୁଣ ଦୃଶ୍ୟ। ଆଜିଠାରୁ ୟା ହବ ଭୂତ ବାଡ଼ିଆ। ଅର୍ଥାତ ଗୁଣ୍ଡିଚା ମହାରାଣୀ ଯୋଉ ନାକଚଣା ଦ୍ୱାର ଦେଉଛନ୍ତି, ଦେଖୁଛନ୍ତି, ଏଠି ବିଶେଷ ପରିପାଟି ନାହିଁ। ଏଟା ମାର ଦ୍ୱାର, ମାର ଘର। ମା ପାଖକୁ ପୁଅ ଆସିଲେ, ପୁଅ ଯେତେବେଳେ ଯାଏ, ମା ମନ ଦୁଃଖ ତ ଅନ୍ତତଃ ପକ୍ଷ କରେ, କିନ୍ତୁ ମା ବେଦନାକୁ ସହି ନିଏ। ଗୋଟିଏ ପଟରେ ସହି ନିଏ ପୁଅର କାର୍ଯ୍ୟାଳୟର ଅନେକ ଦାୟିତ୍ୱ, ଅନେକ କାର୍ଯ୍ୟ। ସେଠି 56 ପଉଟିରେ ବ୍ୟଞ୍ଜନ, ଏଠି ମାର କେବଳ ପସରା ଭାତରେ ଅନ୍ନ। ତେଣୁ ଯେଉଁ ପଣତ କାନିରେ ମା ଘୋଡେଇକି ରଖିଥାଏ, ପୁଅଟି ଆଜି ଯେତେବେଳେ ମା ପାଖକୁ ଆସେ, ମା କୁମ୍ଭେ ମୋଟେଇ ଯାଏ। ସେ ହଉଛି ଗୁଣ୍ଡିଚା ଯାତ୍ରା। ଏଇ ଯୋଉ ଆଜି ଯୋଉ ବାହୁଡ଼ା ଯାତ୍ରା ହେଲା, ପ୍ରଥମେ ଏଇ ହଉଛି ଏଇ ଯେ ଗୁଣ୍ଡିଚା ବାଡି। ଆପଣ କେହି ଗୁଣ୍ଡିଚା ମନ୍ଦିର କହନ୍ତିନି, ୟାକୁ କହନ୍ତି ଗୁଣ୍ଡିଚା ବାଡି। ଅର୍ଥାତ ଇଏ ହଉଛି ନିଜସ୍ୱ ଘର, ଯେଉଁଠି ଜଗନ୍ନାଥଙ୍କ ଆବିର୍ଭାବ ହେଇଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ଯେତେବେଳେ ଗୁଣ୍ଡିଚା ନିଶ୍ଚୟ ଗୁମରି ଗୁମରି କାନ୍ଦୁଛି। କାଲି ନବମୀ ସନ୍ଧ୍ୟା ଦର୍ଶନରେ ଯେତେବେଳେ ରାସ ଉତ୍ସବ ଥିଲା, ଯେତେବେଳେ ନବମୀ ସନ୍ଧ୍ୟା ଦର୍ଶନ ଆଜିକାଲି ଆଉ ସେ ଅନୁଷ୍ଠିତ ହେଇପାରୁନି, କିନ୍ତୁ ନବମୀ ସନ୍ଧ୍ୟା ଦର୍ଶନ ଯେତେବେଳେ ହେଇଯାଏ, ଭକ୍ତମାନେ ସେତେବେଳେ ଆଖିରୁ ଲୁହ ଧାର ବହି କାନ୍ଦନ୍ତି, କାଲି ସକାଳେ ପ୍ରଭୁ ପଳେଇବେ, ଆସନ୍ତାକାଲି ପଳେଇବେ ଠାକୁରେ। ତେଣୁ ତାଙ୍କର ଯୋଉ ଭାବାବେଗ, ଆବେଗ, ଯୋଉ ଆବେଦନ, ଯୋଉ ନିବେଦନ, ଯୋଉ ପ୍ରତିବେଦନା, ତାହା କେବଳ ଦୁଃଖ ଦିଏ। ସେଠି ଆମ୍ବ
ଆଚାର୍ଯ୍ୟ, କାଳିଆ ସାଆନ୍ତଙ୍କର ମାନବୀୟ ଲୀଳାରେ ଏ ବି ଗୋଟେ ମୁହୂର୍ତ୍ତ, ଏ ବି ଗୋଟେ ବାର୍ତ୍ତା ଯେ ଆସିଛୁ ମାନେ ନିଶ୍ଚୟ ଫେରିବୁ, ଦିନେ ବାହୁଡ଼ିବୁ।
ନିଶ୍ଚୟ ଏ କଥା ସତ୍ୟ। ଯାର ଜାତସ୍ୟ ଜନ୍ମ ଧ୍ରୁବ ମୃତ୍ୟୁ ନିଶ୍ଚୟ। ଯିଏ ଆସିଛି ସେ ନିଶ୍ଚୟ ଫେରିବ। ଯିଏ ଆସି ଇଏ ଜଗତକୁ ଆସିଛି ସେ ନିଶ୍ଚୟ ଫେରିବ। ଇଏ ଏକ ମାନବୀୟ ଲୀଳାର ଏକ ନିଦର୍ଶନ ସତ୍ୟ। ଏବଂ ଯାହାର ଆଗମନ ଅଛି ତାର ପ୍ରତ୍ୟାବର୍ତ୍ତନ ଅଛି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। 7 ଦିନ ରହିଲେ ଏବଂ ଆଜି ଫେରି ଆସିଲେ। ଆଜି ଖେଚଡି ଭୋଗ ଖାଇ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିବେ, ଗୁଣ୍ଡିଚା ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ, ତା ଭୂତ ବାଡିଆ ହେଇଯାଏ। ଜଗନ୍ନାଥ ଆସିବା ପୂର୍ବ ଦିନ ସେଠି ଗୁଣ୍ଡିଚା ମାର୍ଜନ ହୁଏ। ଅର୍ଥାତ ଗୁଣ୍ଡିଚା ଲୀଳାର ପୂର୍ବ ଦିନ ଗୋଟିଏ ପଟରେ ଉଭାମାସ୍ୟା, ଏପଟରେ ରୋଷ। ଇଏ ମାନବ ଲୀଳାର ଏକ ଦିଗ୍ଦର୍ଶନ ଉତ୍କଳୀୟ ସଂସ୍କୃତି। ଆଜି ଏ କଥା ସୂଚନା ଦଉଛି।
ଗୋଟେ ପଟେ ହସ ଖୁସିର ପରିବେଶ, ଗୋଟେ ପଟେ ଦୁଃଖର ପରିବେଶ। ଆଜି ଗୁଣ୍ଡିଚା ଖାଁ ଖାଁ, ଗୁଣ୍ଡିଚା ଗଡ଼ ଖାଁ ଖାଁ ହୋଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଗୋଟେ ପଟେ ଗୁଣ୍ଡିଚା ମନ୍ଦିରର, ଅନ୍ୟପଟେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, ହସ ଖୁସିରେ ଝୁମୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଜଗା ବାହୁଡ଼ୁଛି ଶ୍ରୀମନ୍ଦିରକୁ ଏବଂ ଅନ୍ୟପଟେ ଆଜି ଗୁଣ୍ଡିଚା ମନ୍ଦିର ଜନଶୂନ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।